ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଗତ ଭିଡ଼ିଓରେ ଅଙ୍ଗୁରର ରିପୋର୍ଟିଂ ଦେଖିଥିଲେ। ଏଇଟା ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ସ୍ତ୍ରବେରୀ ଗଛ। ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ସ୍ତ୍ରବେରୀ ଗଛ। ବନ୍ଧୁମାନେ, ଶୀତ ଦିନେ ଷ୍ଟ୍ରବେରୀର ଫଳ ହୁଏ। ତ ଶୀତ ଦିନ ଆଗକୁ ଆସୁଛି, ବର୍ଷା ଦିନ ସରି ଆସୁଛି। ତ ଏବେଠୁ ଏଇଟା ହେଉଛି କ'ଣ ଆମର କଟିଂରୁ ଲାଗୁଥିବା ଗଛ। ମଞ୍ଜିରୁ ବି ଲାଗିପାରିବ, କଟିଂରୁ ବି ଲାଗିପାରିବ। ଯଦି କଟିଂରୁ ଲାଗିପାରିବ, ତ ଆମେ ମଞ୍ଜିରୁ ଲାଗିଲେ ତ ବହୁତ ଲେଟ୍ରେ ଫଳ ହେବ, ତ କାହିଁକି ନା ଆମେ କଟିଂରୁ ଲଗେଇଦେବା। ତ ଦେଖନ୍ତୁ, ମୁଁ ହେଇ ଗ୍ରୋ କରିସାରିଛି। ପୁଣି ଆଉ କିଛି ସ୍ତ୍ରବେରୀ ଗ୍ରୋ କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଦେଖନ୍ତୁ, ଏମିତି ତାର ସବୁ ଲଟା ଓହଳେ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଲଟା ତାର ସବୁ ଓହଳେ, ଆଉ ଏଇ ଲଟାରୁ ଏଇଠୁ ହିଁ ଫଳ ବାହାରେ ତାର। ଦେଖନ୍ତୁ କେମିତି ଲଟାରେ ଚେର ଲାଗିଲା ଭଳିଆ ହେଇଛି। ଏଇଟା ଯଦି ମାଟି ଉପରେ ରହିଥାନ୍ତା, ତାହେଲେ ଏଠି ଚେର ମାଟି ସହିତ ଲାଗିକି ଏଇଟା ଗୋଟେ ନୂଆ ଗଛ ହେଇଯାଇଥାନ୍ତା। ଯେହେତୁ ଏଇଟା ଓହଳିକି ରହିଛି, ତ ନୂଆ ଗଛ ହେଇନି। ଏଇଆକୁ ହିଁ ଆଜି ମୁଁ ନୂଆ ଗଛ ବନେଇବି। ତାହେଲେ ଦେଖନ୍ତୁ, ମୁଁ କେମିତି ଷ୍ଟ୍ରବେରୀର ନୂଆ ଗଛ ବନାଉଛି। ତା ପାଇଁ ମୁଁ ଏଇ କପ୍ ଗୁଡ଼ାକରେ, ଏଇଟା ହେଉଛି ଚାର ପେପର୍ କପ୍, ଏଗୁଡ଼ାକରେ ମୁଁ ପ୍ଲେନ୍ ପୁରା ବାଲିଆ ମାଟି, ଦେଖନ୍ତୁ ଏ ମାଟିଟା କେତେ ପୁରା ବାଲି ଟାଇପ୍ର ମାଟି, ବହୁତ ଭଲ। ଏ ମାଟିଟା ଭଲ ଲାଗେ ମୋତେ, କାରଣ ବହୁତ ଶୀଘ୍ର ଏଥିରେ କଟିଂ ସବୁ ଗ୍ରୋ ହେଇଯାଇଥାଏ। ଏଇଟା ନେଇଛି, ଅଧା ଯାଏଁ ନେଇଛି। ତାପରେ ମୁଁ ଏଇ କପ୍ରେ ରଖିଛି। ଦେଖନ୍ତୁ, ସେଇ ମାଟି ସହିତ କିଛି ଗୋବରର ଖତ ମିକ୍ସ କରିକି ମୁଁ ରଖିଛି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ମୁଁ ତାକୁ ଲଗାଉଛି। କିଛି ନାହିଁ, ବହୁତ ସହଜ। ଦେଖନ୍ତୁ, ଏମିତି ହିଁ ଏ ଲଟା ଲାଗିଥିବ। ତ ଏଥିରେ ଏମିତି ଲଟା ହିଁ ଲାଗିଥିବ। ଏ ଲଟା ଏମିତି ଖାଲି ସେ ଗଛ ମାନେ ସହିତ ସେଟା କନେକ୍ଟ ହେଇଥିବ। ତାକୁ ଏମିତି ଗୋଟେ ଜାଗାରେ ସେଇ କପ୍ରେ ପୋତିଦେବି। ଦେଖନ୍ତୁ, ତା ଉପରେ କିଛି ସେଇ ଏଇ ଯେଉଁ ଗୋବର ଖତ ମିକ୍ସ ହେଇଥିବା ଏଇ ମାଟି ଦେଇଦେବି। ସରି, ଏଇଟା ବାହାରିଗଲା। ଆଉ ଉପରେ ରଖିକି କରିବାକୁ ପଡ଼ିବ। ଯେହେତୁ ମୁଁ ଏଇଠି ହିଁ ରଖିବି ସବୁ କପ୍, ଏଇ ପଟ୍ରେ ମୋର ଲାଗିଥିଲା, କାରଣ ଏଇଠି ହିଁ ରଖିବି, ତ ତା ଉପରେ ରଖିକି ମୁଁ ଲଗାଉଛି, କାରଣ ଓହଳିକି ଟାଣି ହେଇକି ବାହାରି ଯାଇପାରେ। ତ ଉପରେ ରଖିକି ମୁଁ ଲଗାଉଛି। ଦେଖନ୍ତୁ, ଏମିତି ବାସ୍ ରହିଲା। ସେମିତି ଏଠି ଅଛି। ଯେଉଁଠି ଯେଉଁଠି ଯେତେ ଆପଣଙ୍କର ହେଇ ଦେଖନ୍ତୁ, ଗୋଟେ ଚାଖଣ୍ଡରେ ଗୋଟେ ଚାଖଣ୍ଡ ଛାଡ଼ିକି ଆର ନୂଆ ନୂଆ ପ୍ଲାଣ୍ଟ ଆସୁଛି। ହେଇ ଦେଖନ୍ତୁ, ଗୋଟେ ଚାଖଣ୍ଡ ଛାଡ଼ିକି। ତେଣୁ ଏଗୁଡ଼ାକ ସବୁ ଯଦି ଏବେ ଆମେ କଟିଂ ଗ୍ରୋ କରିଦେବା, ତେଣୁ ଏଗୁଡ଼ା ସବୁ ନୂଆ ନୂଆ ପ୍ଲାଣ୍ଟ ହେଇଯିବ। ଦେଖନ୍ତୁ, ଏଇଟା ଏବେ କରୁଛି। ତାରି ପାଖ ଜାଗାରେ ହିଁ ରଖିବା, କାରଣ ଟାଣି ହେଇକି ନହେଲେ ବାହାରିଯିବ। ସେମିତି ସବୁଥିରେ କମ୍ପୋଷ୍ଟ ଟିକେ ଟିକେ ଦେଇଦେବା। ମାଟି, ବାଲିଆ ମାଟି ସହିତ ଯେଉଁ କମ୍ପୋଷ୍ଟ ମିଶିଛି ତାକୁ ଦେଇଦେବା। ସେମିତି ଏସବୁ ମୁଁ କଟିଂ ଲଗେଇଦେବି ଏମିତି। ଏଇ ଦେଖନ୍ତୁ, 1, 2, 3, 4, 5, ମୁଁ 5ଟା କଟିଂ ଲଗେଇଦେଲି। ପୁଣି ଆଉ କିଛି ଦିନ ପରେ ଏଗୁଡ଼ାକରେ ବି ପୁଣି ସେମିତି ଚେର ଆସିଯାଇଥିବ, ତ ଆକୁ ବି ପୁଣି ମୁଁ କଟିଂ ଲଗେଇଦେବି। ଏମିତି ହେଇ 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 ଦେଖନ୍ତୁ, ବହୁତ ସାରା ଗଛ ହେଇଯିବ ଷ୍ଟ୍ରବେରୀର। ତାକୁ ଚେର ଲାଗିଗଲା ପରେ ଆପଣ ଅଲଗା ଜାଗାକୁ ତାକୁ ସିଫ୍ଟ କରିଦେବେ।
ତାର ଯେଉଁ ଲଟାଟା କନେକ୍ସନ୍ ହେଇଛି, ସେଟା କାଟିକି ତାକୁ ଅଲଗା ଜାଗାରେ ଲଗେଇଦେବେ।
ଏଇଟା ଦେଖନ୍ତୁ ବନ୍ଧୁ, ମୁଁ ଆଗରୁ ଏଇ ଯେଉଁଟା ଲଗେଇଥିଲି ସ୍ତ୍ରବେରୀ ଗଛ, ଦେଖିବା, ଜଷ୍ଟ 8 ଦିନ କି 10 ଦିନ ତଳେ ଆକୁ ଲଗେଇଥିଲି। ଦେଖିବା ଚେର ଆସିଛି କି ନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଚେର ପଳେଇ ଆସିଛି। ଏବେ ଏ ଅଲଗା ଜାଗାରେ ଲଗେଇବା ଉପଯୁକ୍ତ ହେଇଯାଇଛି। ତାକୁ ଏବେ ଗୋଟେ ଛୋଟ ପଟ୍ରେ ମୁଁ ଲଗେଇବି। ତାପରେ ଆଉ ଟିକେ ବଡ଼ ହେଲା ପରେ ମୁଁ ପୁଣି ଆଉ ଗୋଟେ ପଟ୍କୁ ତାକୁ ଚେଞ୍ଜ କରିବି। ଦେଖନ୍ତୁ, ଏଇ ଛୋଟ ପଟ୍ରେ ମୁଁ ଏଇ 3 ଇଞ୍ଚର ପଟ୍ରେ ମୁଁ ଲଗାଉଛି। ଏତେ ଛୋଟ ଗଛକୁ ମୁଁ କହିଛି ଜମା ବଡ଼ ଜାଗାରେ ଲଗେଇବିନି, ପଚିଯିବାର ଭୟ ରହିବ। ତ ଏଇ ଛୋଟ ଜାଗାରେ ଏମିତି ଲଗେଇଦେଲି, ଟିକେ ପାଣି ଦେଇଦେଇ ବାସ୍, ଇଏ ଗୋଟେ ନୂଆ ଗଛ ହେଇଗଲା। ଏମିତି ମୋ ପାଖରେ ଶୀତ ଦିନ ହେଲା ବେଳକୁ ବହୁତ ସାରା ସ୍ତ୍ରବେରୀ ଗଛ ହେଇଯାଇଥିବ। ଦେଖନ୍ତୁ, ଆପଣ ବି ଚାହିଁଲେ ଖୁବ୍ ସହଜରେ ଏମିତି କରିପାରିବେ।
ବନ୍ଧୁମାନେ, ମୁଁ ଏଇ ଯେଉଁ ବାଲିଆ ମାଟି ତଳେ ଆଉ ଉପରେ ଗୋବର ଖତ ଆଉ ଏ ମାଟି ମିକ୍ସ ଦେବାର କାରଣ, ଏଟା ମଦର ପ୍ଲାଣ୍ଟ ସାଙ୍ଗରେ ଲାଗିକି ରହିଛି ଗଛଟା, ତ ଇଏ ଗ୍ରୋ ହେବ ହିଁ ହେବ। ଆଉ ତା ଛଡ଼ା ଗଛ ଯେତେବେଳେ ରିପୋର୍ଟିଂ ଟାଇମ୍ ହେଇଯାଇଥିବ, ତ ଗୋବର ଖତ ପାଇଁ ତା'ର ଗ୍ରୋଥଟା ଟିକେ ହେଇଯାଇଥିବ, ସେଥିପାଇଁ ଉପରେ ଟିକେ ଗୋବର ଖତ ମୁଁ ଦେଉଛି। ଆପଣ ଚାହିଁଲେ ଖାଲି ସ୍ୟାଣ୍ଡି ସଏଲ୍ରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ବନ୍ଧୁମାନେ, ଯେତେବେଳେ ଆପଣ ତାକୁ ରିପୋର୍ଟ କରିବେ, ତ ତାକୁ ଟିକେ ଛୋଟ ଜାଗାରେ ଲଗେଇବାକୁ ଚେଷ୍ଟା କରିବେ। ମୁଁ ଏତେ ବଡ଼ ଜାଗାରେ ଲଗେଇ ଦେଇକି ଗତ ବର୍ଷ ଗୋଟେ ଭୁଲ କରିଥିଲି, କାହିଁକିନା ଜାଗାଟା ବଡ଼, ତ ପାଣିଟା ସବୁବେଳେ ଜମିକି ରହିଲା। ଯେହେତୁ ବଡ଼ ଜାଗା, ଗଛଟା ଗୋଟିଏ ହିଁ ଗଛ ଲଗେଇଥିଲି, ତ ପାଣିଟା ଗଛ ବେଶୀ ଅବଜର୍ଭ କରିପାରିଲାନି, ତ ପାଣିଟା ସବୁବେଳେ ଜମିକି ରହିଲା, ଯାହାଦ୍ୱାରା କି ପଚିଲା। ମୋର ପତ୍ର ବି ପଚିଲା ଆଉ ସ୍ତ୍ରବେରୀ ବି ପଚିଲା। ତ ସ୍ତ୍ରବେରୀ ହିଁ ନଷ୍ଟ ହିଁ ହେଇଗଲା। ତଳ ଯେଉଁଟା ମାଟିକି ଲାଗିକି ରହିଥିଲା, ସେଗୁଡ଼ା ନଷ୍ଟ ହିଁ ହେଇଗଲା। ତ ବନ୍ଧୁମାନେ, ଆକୁ ଛୋଟ ଆମର ହ୍ୟାଙ୍ଗିଂ ବାସ୍କେଟ୍ରେ ବି ବଢ଼ିଆ ଭାବରେ ଲାଗିବ। ଏଇଗୁଡ଼ା ସବୁ ଏମିତି ତଳକୁ ଝୁଲିକି ରହିବ ଆଉ ଏଇଠି ଫଳ ବି ଆସିବ। ଆଉ ତା ଛଡ଼ା ଆମେ କାଟିକି ବି ୟାକୁ ଲଗେଇ ପାରିବା। ଆଉ ଗୋଟେ କଥା, ଆମେ କାଟିକି ବି ୟାକୁ ଲଗେଇ ପାରିବା। ଯେତେବେଳେ ସେଟା ସେମିତିରେ କ'ଣ ହେଲା, ଆମର କିଛିଟା ଗ୍ରୋ ହେବ ଆଉ କିଛିଟା ଗ୍ରୋ ହେବନି। ଏଇଟାରେ କିନ୍ତୁ ସବୁଗୁଡ଼ା ଗ୍ରୋ ହେବ ହିଁ ହେବ। ଆଉ ଏଇଟା ଏମିତି ଏଇଠୁ କାଟିକି ଅଲଗା ଜାଗାରେ ଲଗେଇ ପାରିବି, ସେମିତି ବି ମୁଁ ଲଗେଇଛି। ଆଉ ଏଇଟା କିନ୍ତୁ ବହୁତ ବଢ଼ିଆ ଉପାୟ, ଏଇଟା ଥରେ କରିକି ଦେଖନ୍ତୁ, ଆପଣଙ୍କର ସବୁ ଗଛ ନିଶ୍ଚିନ୍ତ ବଞ୍ଚିବ। ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ।